ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜି ଦୁଇଟା ସୁନ୍ଦର ଡିବି ବନେଇବା ଆଉ ଏ ଡିଆସିଲି ୟୁଜ୍ କରିବାନି ଜଳାଇବା ପାଇଁ। ଆଜି ଗୋଟେ ମ୍ୟାଜିକ୍ କରିବା। ଆଜି ଏ ଭିଡ଼ିଓ ପୁରା ଫୁଲ୍ ମଜା ଆସିବାର ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ ଭିଡ଼ିଓରେ ନଲେଜ୍ ସହିତ ମ୍ୟାଜିକ୍ ବି ଅଛି। ବାସ୍ ଗୋଟେ ଛୋଟ ଯୋଗାଡ଼ କରି ସୁନ୍ଦର ଡିବି ଦୁଇଟି ବନାନ୍ତୁ। ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଫିଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ୱାଟର ସପ୍ଲାଇ PVC pipe joint କରିବା ପାଇଁ ଯେଉଁ ଅଠା ୟୁଜ୍ କରାହୁଏ, ସେ ଅଠା ଡବା ମୁଁ ନେଇଛି, ଖାଲି ଡବା, ଆଉ ଭେଲପିନ୍ ଦୁଇଟା ନେଇଛି, ଆଉ ୱାସର ଦୁଇଟା, ସାଇକେଲ ସ୍ପୋକ୍ ଗୋଟେ। ଏଇଥିରେ ଏଇ ଛୋଟ ଯୋଗାଡ଼ରେ ଆଜି ଆମେ ସୁନ୍ଦର ଡିବି ଦୁଇଟି ବନେଇବା। ଆପଣମାନଙ୍କୁ ବହୁତ ସହଜରେ ଏଇ ଆଖପାଖରେ ମିଳିଯିବ ଏ ଜିନିଷ ସବୁ। ଭିଡ଼ିଓଟି ସେୟାର କରିଦେବେ ନିଜ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କୁ, କାହିଁକିନା ସମସ୍ତେ ଏ ଜିନିଷଟି ଜାଣିପାରିବେ, ଶିଖିପାରିବେ। ନିଜେ ନୂଆ ନୂଆ ଜିନିଷ ଯେତେବେଳେ ଘରେ ବନେଇବେ, ସେ ବି ଅଲଗା ପ୍ରକାର ଗୋଟେ ଖୁସି ଅନୁଭବ ହୁଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜେଇ ଦିଅନ୍ତୁ, କାହିଁକିନା ଯେବେ ବି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନୂଆ ନୂଆ ନଲେଜ୍ ସହିତ ନେଇକି ଆସିବି, ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ମଜା ଆସିବାର ଅଛି ଏଥିରେ। ପ୍ରଥମେ ମୁଁ ଗୋଟେ ଡବା ନେଇଛି। ତ ସେଇଟାକୁ ଖୋଲିକି ତା ଭିତରେ ଯେଉଁ ଗୋଟେ ତାର ଆଉ ତୁଳା ଟାଇପ୍ର ଗୋଟେ ଥାଏ, ସେ ତାରଟାକୁ ବାହାର କରିବା। ତାରଟାକୁ ବାହାର କରିକି ଏମିତି ଟିକେ ପ୍ରେସର୍ ଦେଇକି ଏମିତି ମୋଡ଼ି ମୋଡ଼ିକି ଭିଡ଼ିଦେଲେ ସେଟା ବାହାରିଯିବ, ଆରାମରେ ବାହାରିଯିବ। ସେଇଟା ପ୍ରଥମେ ବାହାର କରିବା। ଦେଖନ୍ତୁ, ସେଇଟା ମୁଁ ବାହାର କରିଦେଇଛି, ବହୁତ ସହଜରେ ବାହାରିଗଲା ହାତରେ। ତ ଏବେ ସେଣ୍ଟରରେ ଗୋଟେ ହୋଲ୍ କରିବା ମଝିରେ। ପ୍ରଥମେ ମୁଁ ଗୋଟେ ଦାଗ କରିବି ଗୋଟେ। ଆପଣମାନେ ହୋଲ୍ ବି ଏମିତି ମୁନିଆ ପଞ୍ଚ ସାହାଯ୍ୟରେ ବି କରିପାରିବେ, ତ ମୁଁ ଡ୍ରିଲ୍ ମେସିନ୍ରେ କରିବି। ପ୍ରଥମେ ମୁଁ ଗୋଟେ ଦାଗ କରିଛି, ତାପରେ ଡ୍ରିଲ୍ ମେସିନ୍ରେ ହୋଲ୍ କରିବି। ଏବେ ଦେଖନ୍ତୁ, ମୁଁ ଗୋଟେ ହୋଲ୍ କରିଦେଇଛି। ଏବେ ସାଇକେଲ ଟ୍ୟୁବ୍ର ଯେଉଁ ଭେଲପିନ୍ ନେଇଥିଲି, ସେ ଭେଲପିନ୍ ସାଇଜ୍ରେ ଗୋଟେ ହୋଲ୍ କରିଦେଇଛି। ଏବେ ମୁଁ ଭେଲପିନ୍ଟା ନେଇଛି, ୱାସର୍ ନେଇଛି ଆଉ ସାଇକେଲ ଟ୍ୟୁବ୍ ଖଣ୍ଡେ ନେଇଛି। ତାକୁ ଛୋଟିଆ ପିସ୍ଟେ ଗୋଟେ କାଟିଦେବା। କାଟିଦେଲା ପରେ ତାକୁ ଗୋଲ କରିବା। ଆଗ ହୋଲ୍ କରିବା। ହୋଲ୍ କଲା ପରେ ସେ ଭେଲ୍ ଭିତରେ ଆଗ ଲଗେଇ ଫିଟିଂ କରିବା। ଭେଲ୍ ପିନ୍ଟା ନେଇଥିଲି, ତା ଭିତରେ ଫିଟିଂ କରିବା। ତା ଭିତରେ ଫିଟିଂ କଲା ପରେ ତାକୁ ଗୋଲ କରି କାଟିବା। ଟିକେ ଏକ୍ସଟ୍ରା ବଡ଼ ରଖିକି କାଟିଛି, ମୁଁ ଗୋଲ କରି କାଟି ଦେଇଛି। ଏବେ ତାରେ ସେ ଠିପିଟା ଯେଉଁ ନେଇଥିଲି ହୋଲ୍ କରିକି ତା ଦେହରେ ଫିଟିଂ କରିବା। ଫିଟିଂ କଲା ପରେ ଆଉ ଖଣ୍ଡେ ସେମିତି କଟ୍ ପିସ୍ ଟ୍ୟୁବ୍ ନେବି, ଗୋଲ ଟ୍ୟୁବ୍, ଏମିତି ଉପର ପଟ ଦେବା ପାଇଁ। ଏ ଟ୍ୟୁବ୍ଟା କାହିଁକି ଦିଆହେଉଛି? କାହିଁକି ନା ଇଏ କିରୋସିନ ଆମେ ଯେଉଁ ତା ଭିତରେ ପକାଇବା କିମ୍ବା ତାରପିନ୍ ପକାଇବା, ତା ଦେହରେ ଆଉ ଲିକେଜ୍ ହେବନି। ତ ଏବେ ୱାସରଟା ଦେବି, ତାପରେ ନଟ୍ଟା ଲଗେଇ ଟାଇଟ୍ କରିଦେବା। ତାକୁ ଫୁଲ୍ ଟାଇଟ୍ କରିଦେବା। ଫୁଲ୍ ଟାଇଟ୍ କରିବା ପାଇଁ ପ୍ଲାସ୍ ଆଉ 10 ନମ୍ବର ରେଞ୍ଚି ମୁଁ ୟୁଜ୍ କରୁଛି। 10 11 ରେଞ୍ଚି ପ୍ଲାସ୍ ସାହାଯ୍ୟରେ ମୁଁ ଫୁଲ୍ ଟାଇଟ୍ କରିଦେଉଛି। ଫୁଲ୍ ଟାଇଟ୍ କଲା ପରେ ଏବେ ଦେଖନ୍ତୁ, ଏବେ ଫୁଲ୍ ଟାଇଟ୍ ମରା ହେଲା ପରେ ଏଇ ଯେଉଁ ଲିକେଜ୍ ଏପଟେ ଆଉ ହେବନି। ଯେଉଁ ଟ୍ୟୁବ୍ ୱାସର୍ ଦିଆହେଲା, ଆଉ ଏପଟେ ଲିକେଜ୍ ହେବନି। ଦେଖନ୍ତୁ, ଏଇଟା ପୁରା ଫିଟିଂ ହେଇଗଲା। ଏବେ ଦେଖନ୍ତୁ, ଏ ଡବାରେ ଲଗେଇକି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ସେମିତି କରିଦେବା। ଏଇଟା ବି ସେମିତି କରିଦେବା ସେମ୍ ପ୍ରୋସେସ୍ରେ। କରିସାରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ହେଇଗଲା। ଏବେ ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ୟା ଭିତରେ ଆମେ କପଡ଼ା ତାକୁ ଗୁଡ଼େଇକି ତା ଭିତରେ ଫିଟିଂ କରିବା। କପଡ଼ା ମୁଁ ନେଇଛି। କପଡ଼ାଟା କେତେ ସାଇଜ୍ ନେବେ, ଛୋଟ କିମ୍ବା ବଡ଼। ଏବେ ଦେଖନ୍ତୁ, ଏଇଟା ଯେତିକି ଅଛି ଡିବିଟା, ତାଠୁ ଟିକେ ଏକ୍ସଟ୍ରା ରଖିବା, ବଡ଼ ବଡ଼ ରଖିଛି। ତାପରେ ସ୍ପୋକ୍ ତାରଟା ନେଇଛି। ସ୍ପୋକ୍ ତାରରେ ଆକୁ ପୁରା ଗୁଡ଼େଇକି ରୋଲ୍ ଭଳିଆ କରିବା କପଡ଼ାଟାକୁ। ଦେଖନ୍ତୁ, ସ୍ପୋକ୍ ତାର ସାହାଯ୍ୟରେ ମୁଁ ଗୁଡ଼େଇ ଦେଇଛି। ଏବେ ତାକୁ ଏମିତି ଏତିକି ଗୁଡ଼େଇକି, ଯେତିକି ସେ ଭେଲ୍ ଦେହରେ ଜାଗା ହେଲା ଭଳିଆ, ଫିଟ୍ ହେଲା ଭଳିଆ ମୁଁ ଗୁଡ଼େଇ ଦେଇଛି। ତାପରେ ଏଠୁ କଟ୍ କରିବା, କାଟିବା। କାଟି ସାରିଛି। ଏବେ ତାକୁ ଭଲସେ ତାକୁ ଗୁଡ଼େଇକି ଆଉ ଟିକେ ପୁରା ଟାଇଟ୍ କରିଦେବା, ସରୁ କରିଦେବା। ଏବେ ଦେଖନ୍ତୁ କେମିତି ଫିଟିଂ କରିବା।
ବହୁତ ସହଜରେ ଫିଟିଂ ହେଇଯିବ ଏମିତି ସ୍ପୋକ୍ ସାହାଯ୍ୟରେ। ସାଇକେଲ ସ୍ପୋକ୍ଟା ନେଇଥିଲି। ଦେଖନ୍ତୁ, ଏତେ ଶୀଘ୍ର ବାହାରିଗଲା, ବହୁତ ସହଜ। ଏମିତି ଆପଣ ଉପର ପଟୁ ଧରିକି ସ୍ପୋକ୍ଟାକୁ ଭିଡ଼ିଦେଲେ, ଦେଖନ୍ତୁ, ସେ ରହିଲା ତା ଭିତରେ କପଡ଼ାଟା। ଏବେ ସେ ଡବା ଭିତରେ ଫିଟ୍ କରିବା। ଦେଖନ୍ତୁ, ଏବେ ହେଇଗଲା ଆମର। ଏବେ ସେ ଯେଉଁ ଭେଲପିନ୍ର ନଟ୍ଟା ଥିଲା, ସେ ନଟ୍ଟାକୁ ବି ଲଗେଇବା। ନଟ୍ଟା ଲଗେଇଦେଲେ ଆଉ ଟିକେ ବି ଭଲ ଦେଖାଯିବ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ତ ଆଉ ଗୋଟେ ବି କରିଦେବା ସେମ୍ ପ୍ରୋସେସ୍ରେ। ମୁଁ କରିସାରିକି ଦେଖାଉଛି। ଦେଖନ୍ତୁ, ମୁଁ କରିଦେଇ ଦୁଇଟାକ। ଆଉ ମୁଁ କିରୋସିନ ଅଏଲ୍ ନେଇଛି। ଆପଣଙ୍କ ପାଖରେ ଯଦି କିରୋସିନ ଅଏଲ୍ ନଥିବ, ଆପଣ ତାରପିନ୍ ଅଏଲ୍ ବି ନେଇପାରିବେ। ତ ଆପଣମାନେ ପେଟ୍ରୋଲ ଭୁଲରେ ନେବେନି। ପେଟ୍ରୋଲ ନେଲେ ସେ ଡବାରେ ନିଆଁ ଲାଗିକି ଫାଟି ଯାଇପାରେ ବି, ବ୍ଲାଷ୍ଟ ହେଇଯାଇପାରେ ବି। ପେଟ୍ରୋଲ ଭୁଲରେ ନେବେନି, କିରୋସିନ କିମ୍ବା ତାରପିନ୍ ଅଏଲ୍ ନେବେ। ତ ମୁଁ ଏବେ କିରୋସିନ ପକାଇବି। କିରୋସିନ ଯେତେବେଳେ ଆପଣମାନେ ଏମିତି ପକାଇବେ ତା ଦେହରେ, ତ କିରୋସିନ ପକାଇଲା ବେଳେ କିରୋସିନ ଅଧା ହିଁ ରଖିବେ, ପୁରା ଫୁଲ୍ କରିବେନି। ତ ଅଧା ଅଧା ମୁଁ ଦେଇଦେଉଛି, ପକାଇ ଦେଉଛି। କିରୋସିନ ଅଧା ଅଧା ପକାଇ ଦେଇଛି। ତ ଏବେ ସେ ଠିପି ବନ୍ଦ କରିଦେବା। ଦେଖନ୍ତୁ, ଠିପି ବନ୍ଦ କରିବା ପୂର୍ବରୁ ସେଇ ଯେଉଁ ଉପରେ ଯେଉଁ ଥିଲା କପଡ଼ାଟା, ସଳିତାଟା, ସେଇଟାକୁ ଆମେ ଭିଜେଇ ଦେବା। ସେଇଟା ଭିଜେଇ ଦେଲା ପରେ ଆମର ଠିକ୍ଠାକ୍ ଜଳିବ। ଦେଖନ୍ତୁ, ଏଇଟା ବି ମୁଁ ଭିଜେଇ ଦେବି। ଏ ସଳିତାକୁ ଭିଜେଇ ଦେବା। ଶୁଖିଲା ଥିଲା। ଭିଜେଇ ଦେଲା ପରେ ତାକୁ ଡବାକୁ ଠିପି ବନ୍ଦ କରିଦେବା। ଦେଖନ୍ତୁ, ଏବେ ତା ଉପରେ ଯେଉଁ ଟିକେ ଉଲୁଲା ଭଳିଆ ଅଛି, ଏକ୍ସଟ୍ରା ଅଛି, ତାକୁ ସାଇଜ୍ କରି କାଟିଦେବା। ମୁଁ କାଟି ଦେଇଛି ସାଇଜ୍ କରିକି। ଏବେ ଦେଖନ୍ତୁ, ସମସ୍ତ ଘରେ ତ ବ୍ୟାଟେରୀ ଇନଭର୍ଟର୍ ନଥାଏ। ଖରାଦିନେ ବି ଲାଇନ୍ ପ୍ରାୟ ଟାଇମ୍ ପାୱାର କଟ୍ ହୁଏ। ଏମିତି ଡିବି ବନେଇକି ନିଜ ଅନ୍ଧାର ଘରକୁ ବି ଆଲୋକିତ କରିପାରିବେ। ଏଇ ଡିଆସିଲି କାଠି ମୁଁ କାହିଁକି ୟୁଜ୍ କରୁଛି ଏଠି, ତ ଆପଣମାନେ କମେଣ୍ଟ କରି କହିବେ। ଫେଭିକ୍ୱିକ୍ ଦେଇକି ମୁଁ ଏଇ ଡିଆସିଲି କାଠିକି ଏଠି ଚିପକଉଛି, ଲଗାଉଛି। ଦେଖନ୍ତୁ, ଏମିତି ମୁଁ ତିନିଟା କାଠି ନେଇଛି ଗୋଟେ ଡିବି ପାଇଁ। ଫେଭିକ୍ୱିକ୍ ଦେଇକି ମୁଁ ଏଠି ରଖେଇ ଦେଉଛି ଏଇ ଡିଆସିଲି କାଠିକି। ଦେଖନ୍ତୁ, ମୁଁ ତିନି ସାଇଡ଼୍ରେ ତିନିଟା ଡିଆସିଲି କାଠି ଏମିତି ଫେଭିକ୍ୱିକ୍ ଲଗେଇକି ଲଖେଇ ଦେଉଛି। ଦେଖନ୍ତୁ, ତିନିଟା ଲାଗିଯାଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି କରିଦେବା। ସେମ୍ ପ୍ରୋସେସ୍ରେ ଦୁଇଟାକୁ ମୁଁ କରିଦେଇଛି। ଏବେ ଦେଖନ୍ତୁ, ଡିବି ପୁରା ଫିଟିଂ ହେଇକି ରେଡ଼ି ହେଇଗଲା। ତ ଡିବି ଜଳାଇବା ପାଇଁ ଏଠି ମୁଁ ଲାଇଟର୍ ବ୍ୟବହାର କରିବିନି। ତ ଜଳାଇବା କେମିତି? ମୁଁ ଡିଆସିଲି ବି ବ୍ୟବହାର କରିବିନି। ତ କେମିତି ଜଳାଇବା? ତ ଏଠି ଦିମାଗ ଲଗେଇବା। ଏବେ ଆଇଡ଼ିଆ ଲଗେଇବା। ତ ଆଇଡ଼ିଆ ଗୋଟେ ଆସିଛି। ଏଠି ଆଙ୍ଗୁଠି ସାହାଯ୍ୟରେ ମ୍ୟାଜିକ୍ କରିବା। ଦେଖନ୍ତୁ, ଜଳିଲା କାଠିଟା। ଏବେ ଡିବି ବି ଜଳିଲା। ତ ଏଇଟା ମୁଁ କେମିତି କଲି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୁଁ ଏହାର ପାର୍ଟ 2 ବି ନେଇକି ଆସିବି। ସେଥିରେ କହିବି ମୁଁ ଡିଆସିଲି କାଠିଟାକୁ ମୁଁ କେମିତି ମ୍ୟାଜିକ୍ କରିକି ଜଳାଇଲି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଆଉ ଗୋଟେ କିଛି ସୁନ୍ଦର ଭିଡ଼ିଓ ଆଉ ଅଲଗା ଟ୍ରିକ୍ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.